ଦିଲ୍ଲୀକୁ ଡେଇଁଲା ସିଏବି ନିଆଁ। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ନିକଟ ଫ୍ରେଣ୍ଡସ୍ କଲୋନୀ ଆଗରେ ତିନିଟି ବସ୍ ଜାଳିଦେଲେ ଆନ୍ଦୋଳନକାରୀ। ପୋଲିସ ସହିତ ମୁହାଁମୁହିଁ। ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ମାଡ଼। ନାଗରିକତା ଆଇନ ବିରୋଧରେ ଆସାମ ଏବଂ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ। ଓଡ଼ିଶାରେ ପଡ଼ିଛି ବଡ଼ ପ୍ରଭାବ। ଟ୍ରେନ୍ ସେବା ବାଧାପ୍ରାପ୍ତ। ପଶ୍ଚିମବଙ୍ଗରୁ ଓଡ଼ିଶା ଯାଆସ କରୁଥିବା ବହୁ ଟ୍ରେନ୍ ବାତିଲ। ବିଭିନ୍ନ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ। ଆଜିଠୁ ସାରା ଦେଶରେ କଡ଼ାକଡ଼ି ଲାଗୁ ହେଲା ଫାଷ୍ଟଟ୍ରାକ୍ ବ୍ୟବସ୍ଥା। କିଛି ଲେନ୍ରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରିହାତି। ଟୋଲ୍ ପ୍ଲାଜାରେ ବି ଦେଇପାରିବେ କ୍ୟାସ୍। ନୂଆ ବ୍ୟବସ୍ଥାକୁ ଗାଡ଼ି ଚାଳକଙ୍କ ସ୍ୱାଗତ। ଭାଉଜ ସାଜିଲା ଅଳି ଅଳି ନଣନ୍ଦର ହତ୍ୟାକାରୀ। ପାରିବାରିକ କଳହରୁ ଧାରୁଆ ଅସ୍ତ୍ରରେ କାଟିଦେଲା ବେକ। ବାଲୁଗାଁ ଗଙ୍ଗାନଗର ଗାଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟାକାରୀ ଭାଉଜକୁ ଗିରଫ କରି କୋର୍ଟ ଚାଲାଣ କଲା police. Konark eco retreat carnival ଆସ, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଅ। ଟ୍ୱିଟ୍ କରି ପର୍ଯ୍ୟଟକଙ୍କୁ ଓଡ଼ିଶା ଆମନ୍ତ୍ରଣ କଲେ ଧର୍ମେନ୍ଦ୍ର। ପୂର୍ବରୁ ଶ୍ରୀମନ୍ଦିର ପ୍ୟାକେଜ ଘୋଷଣା ପରେ ରାଜ୍ୟ ସରକାରଙ୍କୁ କରିଥିଲେ ପ୍ରଶଂସା। କେନ୍ଦ୍ରମନ୍ତ୍ରୀଙ୍କ ଆଭିମୁଖ୍ୟ ପଛର କାରଣକୁ ନେଇ ସବୁଠି ଚର୍ଚ୍ଚା। କିଏ ହେବେ କେଉଁ ଜିଲ୍ଲାର ବିଜେପି ସଭାପତି? ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ପ୍ରଥମ ଦିନରେ 16ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ। 17 ତାରିଖ ଯାଏ ଚାଲିବ ପ୍ରକ୍ରିୟା। ତାପରେ ରାଜ୍ୟ ସଭାପତି ନିର୍ବାଚନ। ଦୁଇଦିନିଆ କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଭିନ୍ନ ବ୍ଲକ ପରିଦର୍ଶନ, ସଂସଦୀୟ କ୍ଷେତ୍ରର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟର ସମୀକ୍ଷା। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ସେବା, ପାଲିଏଟିଭ୍ ୱାର୍ଡ ଏବଂ ଲଣ୍ଡ୍ରି ସେବାର ଉଦ୍ଘାଟନ, ନିରାଶ୍ରୟଙ୍କୁ କମ୍ବଳ ବଣ୍ଟନ।